ନମସ୍କାର, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ୍ସ ଭ୍ୟୁକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟିଏ ଭଲ ଜିନିଷ ନେଇ ଆସିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ତା'ର ଉପକାରିତା ବିଷୟରେ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କେଉଁ ଜିନିଷ। ଏଇଟାକୁ ଆପଣମାନେ ସମସ୍ତେ ଜାଣିଥିବେ ଏଲୋଭେରା ନାଁରେ, ଓଡ଼ିଆରେ ୟାକୁ ଘିକୁଆଁରୀ ବୋଲି କୁହାଯାଏ। ତ ମୁଁ ଆହାରି ଉପକାରିତା ବିଷୟରେ ହିଁ କହିବି। ତେବେ ଚାଲନ୍ତୁ। ତ ପ୍ରଥମେ ମୁଁ ଆରମ୍ଭ କରିବି ଚୁଟିଠୁ। ତ ଯଦି କାହାର ଚୁଟି ବହୁତ ଝଡ଼ୁଥାଏ, ଚୁଟି କୁଣ୍ଡେଇ ହେଉଥାଏ, କିମ୍ବା ଚୁଟିରେ ଡେଣ୍ଡ୍ରଫ୍ ହେଉଛି, ଚୁଟି ବହୁତ ଜଲ୍ଦି ପାଚି ଯାଉଛି, ଚୁଟି ପତଳା ହେଇଯାଉଛି ଏମିତି, ତ ଦୁଇ ମୁହାଁ ଯଦି ଚୁଟି ପୁରା ଅଗରେ ଯାଇ ଦୁଇ ମୁହାଁ ହେଇଯାଉଛି, ତ ଏମିତି ସବୁରେ ଏଇ ଏଲୋଭେରା ହିଁ କାମ କରେ। ତ ଏଲୋଭେରା ଜେଲ୍କୁ ନେଇ ମୁଣ୍ଡରେ ଯଦି ମସାଜ କରିବେ ଆଉ ଗୋଟେ ଘଣ୍ଟା କିମ୍ବା 45 ମିନିଟ୍ ରଖି ତାକୁ ଧୋଇଦେବେ, ତାହେଲେ ଆପଣଙ୍କର ମୁଣ୍ଡରେ ଯାହା ବି ସମସ୍ୟା ଅଛି ସବୁ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ତାପରେ ମୁଁ କହିବି ମୁହଁ ବିଷୟରେ। ମୁହଁରେ ଆମର ଯେଉଁ ବ୍ରଣ ବାହାରୁଛି, ବ୍ରଣ ଛାଡ଼ିଯିବା ପରେ ମଧ୍ୟ ବ୍ରଣର ଦାଗ ସବୁ ରହିଯାଉଛି, ବୟସ ଅଧିକ ହେଲେ ମୁହଁରେ ସବୁ ରିଙ୍କଲ୍ସ ପଡ଼ିଯାଉଛି, ଏମିତି ସବୁ ଗାର ଗାର ପଡ଼ିଯାଉଛି, ବୟସର ଛାପ ଦେଖାଯାଉଛି, ତ ତାକୁ ସବୁ ମଧ୍ୟ ଭଲ କରିବା ପାଇଁ ଆପଣ ମୁହଁରେ ଏଲୋଭେରା ଜେଲ୍ ଲଗାଇ ପାରିବେ। ପ୍ରଥମେ ଏଲୋଭେରା ଜେଲ୍କୁ ବାହାର କରିନେବେ। ଏମିତି ଏଲୋଭେରା ପତ୍ର ଆଣିବେ, ତା ମଝିରୁ ଦେଖନ୍ତୁ, ଏଇଟା ଜେଲ୍ ଅଂଶ, ଏଇ ମଝି ଅଂଶଟାକୁ ବାହାର କରିନେବେ, ନେଇ ମୁହଁରେ ଧୀରେ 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 ମସାଜ କରିବେ। ତ ତାପରେ 15 ମିନିଟ୍ କିମ୍ବା 20 ମିନିଟ୍ ନିଜର ସମୟ ଅନୁସାରେ ମସାଜ କରିସାରିବା ପରେ 15 ମିନିଟ୍ କିମ୍ବା 20 ମିନିଟ୍ ନିଜର ସମୟ ଅନୁସାରେ ତାହାକୁ ରଖିବେ ମୁହଁରେ। 15 ମିନିଟ୍ ଯିବା ପରେ ତାକୁ ଯାଇ ଭଲ ଭାବରେ ଧୋଇ ନେବେ। ଧୋଇ ନେଲେ ଏହା ଆପଣଙ୍କ ମୁହଁରେ ଯାହା ବି ସମସ୍ୟା ଅଛି ତାହା ଦୂର ହୋଇଯିବ। ଏଲୋଭେରା ଜେଲ୍କୁ ଆପଣ ଫେସ୍ ୱାଶ୍ ଟାଇପ୍ରେ ମଧ୍ୟ ୟୁଜ୍ କରିପାରିବେ। ଏଲୋଭେରା ଜେଲ୍କୁ ଆପଣ କ୍ରିମ୍ ଟାଇପ୍ରେ ମଧ୍ୟ ୟୁଜ୍ କରିପାରିବେ। ଏଲୋଭେରା ଜେଲ୍କୁ ଆପଣ ସନସ୍କ୍ରିନ୍ ଟାଇପ୍ରେ ମଧ୍ୟ ୟୁଜ୍ କରିପାରିବେ। ଯେମିତି ସନସ୍କ୍ରିନ୍ ମାନେ ସୂର୍ଯ୍ୟ କିରଣକୁ ବାହାରିଲେ ମୁହଁ ଖରାପ ହୋଇଯାଏ, ତ ଆପଣ ଏଲୋଭେରା ଜେଲ୍ ଲଗେଇ ଯଦି ସୂର୍ଯ୍ୟ କିରଣକୁ ବାହାରିବେ, ତାହେଲେ ସୂର୍ଯ୍ୟ କିରଣର ଖରାପ ରଶ୍ମି ଆମ ମୁହଁ ଉପରେ ପଡ଼ିବନି କିମ୍ବା ଆମ ମୁହଁ ଖରାପ ହେବ ନାହିଁ। ଠିକ୍ ଅଛି। ତ ଆଉ ଏଲୋଭେରା ଜେଲ୍ର ଆପଣ ସବୁ କ'ଣ କରିବେ ନା, ଯିଏ ନିଜ ମୁହଁକୁ ବହୁତ ଜଲ୍ଦି ଗୋରା କରିବାକୁ ଚାହୁଁଛି, ତ ଏଲୋଭେରା ଜେଲ୍କୁ ନେବେ। ଏଇ ଏଲୋଭେରା ଜେଲ୍ରେ ଚନ୍ଦନ ହଳଦୀ ମିଶାଇ ମୁହଁରେ ଯଦି ଲଗାଇବେ, ସବୁଦିନ ରାତିରେ ଅଧଘଣ୍ଟେ ରଖି ତାପରେ ଧୋଇଦେବେ, କିଛି ଦିନ ମଧ୍ୟରେ ଆପଣଙ୍କ ମୁହଁ ବହୁତ ସାରା ଚମକି ଉଠିବ, ଚମକଦାର ହେଇଯିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଆଜିକାଲି ତ ସମସ୍ତେ ଲୋକମାନେ ବହୁତ ବ୍ୟସ୍ତ ରହୁଛନ୍ତି, ଲୋକମାନଙ୍କ ପାଖରେ ଟାଇମ୍ ରହୁନି। ସେଇଥିପାଇଁ ଆପଣ ଯେଉଁ ଏଲୋଭେରା ଜେଲ୍ ଏମିତି ଦେଖନ୍ତୁ, ମାର୍କେଟରୁ ମଧ୍ୟ ଏମିତି ଏଲୋଭେରା ଜେଲ୍ କିଣି ଆଣିପାରିବେ। ଆକୁ କିଣି ନେଇ ଆସିବେ। ଆ ଭିତରେ ଆପଣ ଦେଖନ୍ତୁ, ସେଇ ଯେ ଜେଲ୍ ଅଛି, ଆକୁ ଆପଣ ମୁହଁରେ, ମୁଣ୍ଡରେ, ଚୁଟିରେ ସବୁରେ ଲଗେଇ ପାରିବେ। ଠିକ୍ ଅଛି। ଆଉ ମୁଁ ଯେ କହିଥିଲି ଏଲୋଭେରା ଜେଲ୍ରେ ଆପଣ ନିଜକୁ ଗୋରା କେମିତି କରିବେ, ତ ସେଠାରେ ଚନ୍ଦନ ହଳଦୀ ମିଶାଇବେ। ଯଦି ସେମିତି କେହି ଘରେ କରିପାରୁନାହାନ୍ତି, ତ ଆପଣ ଏଇ ଏଲୋଭେରା ଜେଲ୍କୁ ନେଇ ଆସିବେ। ଏଇଟା ହଳଦୀ, ଚନ୍ଦନ ଆଉ କେଶର ମିଶିଛି, ତ ଏଇଟା ମୁହଁକୁ ବହୁତ ଜଲ୍ଦି ଗୋରା କରିବ। ମୁଁ କହିବି କି ମୁଁ ଏଇଟାକୁ ସବୁଦିନ ରାତିରେ ଲଗାଏ, ତ ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ କିଛି ଦାଗ ନାହିଁ, କୌଣସି ବ୍ରଣ ମଧ୍ୟ ବାହାରି ନାହିଁ। ତାପରେ ମୁଁ ଆସିବି ଏଲୋଭେରା ଜୁସ୍ ବିଷୟରେ। ତ ଯେଉଁମାନଙ୍କର ପେଟର ଯାହା ବି ସମସ୍ୟା ଅଛି, ଡାଇବେଟିସ୍କୁ ଆୟତ୍ତ ମଧ୍ୟରେ ରଖିବା ପାଇଁ, ପେଟର କୌଣସି ବି ସମସ୍ୟାକୁ ଆପଣ ଏଲୋଭେରା ଜୁସ୍ ପିଇପାରିବେ।
ଏଲୋଭେରା ଜୁସ୍, ଏମିତି ଏଲୋଭେରା ପତ୍ରରୁ ଆପଣ ଜୁସ୍ ବାହାର କରି ଆକୁ ଗ୍ରାଇଣ୍ଡ କରି ସବୁଦିନ ସକାଳେ ଗୋଟେ ଗ୍ଲାସ୍ ପାଣିରେ ମିଶାଇ ପିଇପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ କିମ୍ବା ଏଲୋଭେରା ବାଡ଼ିରେ ନାହିଁ, ତ ଆପଣ କ'ଣ କରିପାରିବେ ନା, ଗୋଟେ ଏଲୋଭେରା ଜୁସ୍ କୌଣସି ବି ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରୁ ମାଗିବେ, ମିଳିଯିବ। କହିବେ ଏଲୋଭେରା ଜୁସ୍, ତ ଏଲୋଭେରା ଜୁସ୍କୁ ଆଣି ଆପଣ ମଧ୍ୟ ବ୍ୟବହାର କରିପାରିବେ। ତ ଏଲୋଭେରା ଜୁସ୍ ପିଇଲେ ଆପଣଙ୍କର ପେଟର ସବୁ ପ୍ରକାରର ସମସ୍ୟା ଧୀରେ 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 ସରିଯିବ ବା ଛାଡ଼ିଯିବ। ଯଦି ଆପଣ ଏଲୋଭେରା ଜୁସ୍କୁ 3 ମାସ ପିଇବେ, ତ ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ କଣ୍ଟ୍ରୋଲ ମଧ୍ୟରେ ରହିବ, ପେଟର ସବୁ ସମସ୍ୟା ଛାଡ଼ିଯିବ। ତ ଆପଣ ଏଲୋଭେରାର ସବୁ କିଛି କରିପାରିବେ। ଏଲୋଭେରାକୁ ଚୁଟିରୁ ଷ୍ଟାର୍ଟ କରି, ହଁ, ଆହୁରି ଆପଣଙ୍କର ଯଦି କାନ ବିନ୍ଧୁଛି, ତାହେଲେ ଏଲୋଭେରା ଜୁସ୍କୁ ଏପଟ କାନରେ ଗୋଟେ ଡ୍ରପ୍, ଏପଟ ସାଇଡ଼୍ କାନରେ ଗୋଟେ ଡ୍ରପ୍, ଯଦି ଦୁଇ ଡ୍ରପ୍ ପକାଇବେ, ଆପଣଙ୍କ କାନ ଯେତେ ଜୋରସେ ବି ବିନ୍ଧୁଥିବ, ତାହା ଧୀରେ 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 ଛାଡ଼ିଯିବ। ସ୍କିନ୍ରେ କୌଣସି ପ୍ରକାରର ରୋଗ, ଯେମିତି ଦେହ ହାତ କୁଣ୍ଡେଇ ହେବା, କୁଣ୍ଡିଆ, ଯାଦୁ କାଛୁ, ସବୁ ପ୍ରକାର ରୋଗରୁ ଆପଣ ଏଲୋଭେରା ଜେଲ୍କୁ ଲଗେଇ ଭଲ କରିପାରିବେ। ତ ଆପଣଙ୍କ ଭିତର ସମସ୍ୟା, ଦେହ ଭିତରେ ଯାହା ବି ସବୁ ସମସ୍ୟା ରହିଛି, ଆପଣ ଏଲୋଭେରା ଜୁସ୍ ପିଇକି ତାକୁ ମଧ୍ୟ ଭଲ କରିପାରିବେ। ତ ଆପଣ ଯଦି ଏଲୋଭେରା ଜୁସ୍ କିମ୍ବା ଏଲୋଭେରାର କ୍ରିମ୍, ଏମିତି କ୍ରିମ୍ ସବୁ ଆପଣଙ୍କୁ ଦରକାର, ତ ଆପଣ ଦେଖିନିଅନ୍ତୁ, ସବୁ କମ୍ପାନୀରେ ଆପଣଙ୍କୁ ଏଲୋଭେରା କ୍ରିମ୍ ମିଳୁଛି। ତ ସବୁ କମ୍ପାନୀର ଏଲୋଭେରା କ୍ରିମ୍ରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ନିଜର ପଇସା ଅନୁଯାୟୀ ଆପଣ ଆଣି ତାକୁ ବ୍ୟବହାର କରିପାରିବେ ଓ ସବୁ ପ୍ରକାର ରୋଗରୁ ଆପଣ ଉପଚାର ପାଇପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆଉ ମୋ ଏଲୋଭେରା ବିଷୟରେ ଆପଣ କମେଣ୍ଟରେ ଜଣାଇବେ। ତ ଆପଣ ସବୁ ଜାଣିଲେ, ତ ମୋ ଭିଡ଼ିଓକୁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ୟାପରେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ବନେଇବି, ତାକୁ ସବୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ରହିଲି।